କରୋନା ମହାମାରୀ ଯୋଗୁଁ ସାରା ଦେଶ ଓ ସାରା ରାଜ୍ୟ ଏବଂ ଆମ ଜିଲ୍ଲାରେ ଲକଡାଉନ୍ ଚାଲିଥିବା ବେଳେ କିଛି ଗରିବ ପରିବାର କାମକୁ ନ ପାଇପାରି ପରିବାର ଧରି ବହୁ କଷ୍ଟରେ ରହୁଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଲୋକ ଜିଲ୍ଲା ଆଇନ ସେବା ପ୍ରାଧିକରଣ କଟକର ପିଏଲ୍ଭି ଲୋକନାଥ ଶତପଥୀ ନଜରକୁ ଆସିଥିବାରୁ ପ୍ରାଧିକରଣ ସଚିବଙ୍କ ପରାମର୍ଶରେ ସିଏମ୍ସିରେ ସେମାନଙ୍କ ନାମ ପଞ୍ଜୀକରଣ କରି କିଛି ଶୁଖିଲା ଖାଦ୍ୟ ବାଣ୍ଟିବା ବ୍ୟବସ୍ଥା କରିଛନ୍ତି। କିଛି ଗରିବ ଲୋକଙ୍କ ରେସନ କାର୍ଡ ନଥିବାରୁ ସେମାନେ ରାସନ୍ କାର୍ଡ ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଛନ୍ତି। ଦରଖାସ୍ତ ସହିତ ପ୍ରାଧିକରଣ ଆଇନ ସହାୟତା କେନ୍ଦ୍ରରେ ଜଣାଇଥିଲେ। ପ୍ରାଧିକରଣ ସଚିବ ଦରଖାସ୍ତକୁ ଗ୍ରହଣ କରି ପିଏଲ୍ଭି ଲୋକନାଥ ଶତପଥୀଙ୍କୁ ଲେଟର ସହିତ ରାସନ୍ କାର୍ଡ ବଣ୍ଟନ କରିବା ପାଇଁ ଦାୟିତ୍ୱ ମଧ୍ୟ ଦେଇଥିଲେ। ପ୍ରାଧିକରଣ ତରଫରୁ 60ରୁ ଉର୍ଦ୍ଧ୍ୱ ସପ୍ଲାଇ ଅଫିସରେ କାର୍ଡ ପାଇଁ ଆବେଦନ କରାଯାଇଥିଲା। ସେଥିମଧ୍ୟରୁ କିଛି ଲୋକଙ୍କୁ ଜିଲ୍ଲା ଦୌରାଜଙ୍କ କାର୍ଯ୍ୟାଳୟ ବା ଶ୍ରୀଯୁକ୍ତ ରାଜକୁମାର ସାହୁ ଓ ପ୍ରାଧିକରଣର ସଚିବ ଶ୍ରୀଯୁକ୍ତ ସୂର୍ଯ୍ୟ ଦାସ ପ୍ରାଧିକରଣ ପରିବେଶରେ ଆଜି ପ୍ରଥମେ ହାତ ସାନିଟାଇଜ କରିବା ସହିତ ସୋସିଆଲ ଡିଷ୍ଟାନ୍ସ ପରସ୍ପରଠାରୁ ରକ୍ଷା କରି ହିତାଧିକାରୀଙ୍କୁ ରେସନ କାର୍ଡ ବାଣ୍ଟିଛନ୍ତି। ଏହି ଅବସରରେ ପ୍ରାଧିକରଣର ସମସ୍ତ ଷ୍ଟାଫ୍ ଓ ପିଏଲ୍ଭି ଲୋକନାଥ ଶତପଥୀ ଉପସ୍ଥିତ ରହିଥିଲେ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।